ଏଭ୍ରିୱାନ୍, ମୁଁ ଶ୍ରଦ୍ଧା welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍। ଆଜି ମେହେନ୍ଦି ଆଉ ହଲଦି ମୁଁ ମୋର କିଛିଟା କ୍ଲିପ୍ ପକାଉଛି, ଆପଣମାନେ ଦେଖିକି କହିବେ କେମିତି ଲାଗୁଛି। ଏଇଟା ମୋର ଥିଲା ହଳଦୀର ଲୁକ୍। ଆଉ ହଳଦୀରେ ମୋର ଯେଉଁ ସବୁ ସୁଟ୍ ହେଇଛି, ସେସବୁ ମୁଁ ଏବେ ପକାଉନି, ମୁଁ ପରେ ପକେଇବି। ଏବେ ଏମାନେ ସମସ୍ତେ ମୋତେ ଛାଡ଼ି ନିଜ ନିଜ ମେହେନ୍ଦି କରିବାରେ ବ୍ୟସ୍ତ ହେଇଯାଇଛନ୍ତି। ଆଉ ମୁଁ ମେହେନ୍ଦି କରେ କି ନାହିଁ କାହାର ବି ନାହିଁ, ସେମିତି ନୁହଁ। ମୋର ଅଲରେଡ଼ି ମେହେନ୍ଦି ଆର୍ଟିଷ୍ଟ ଦିନରେ ଆସିଥିଲା ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା ସେତେବେଳେ। ହଳଦୀର ଟାଇମିଂ କିଛିଟା ଏପଟ ସେପଟ ହେଇଗଲା ବୋଲି ସିଏ ପଳେଇଲେ ଇନଷ୍ଟାଣ୍ଟ, ମୋତେ ଆଉ ଜଣଙ୍କୁ କହିବାକୁ ପଡ଼ିଲା ମେହେନ୍ଦି ପାଇଁ। ଆଉ ମୁଁ ସକାଳୁ ଏତେ ଭୋକ ଲାଗୁଥିଲା, ମେକଅପ୍ ନେଇକି ମୋତେ ମାମାଲି ଆସିକି ମୋତେ ଫ୍ରୁଟ୍ସ ଖୁଆଉଥିଲା ବସିକି। ଆଉ ମେହେନ୍ଦି ସତରେ କରିବା ଏତେ କଷ୍ଟ, ଏତେ ଟାଇମ୍ ଧରି ଦୁଇ ହାତ ଦୁଇ ଗୋଡ଼ ଧରି ବସିବା ଏତେ ଯେ କଷ୍ଟ, ମୁଁ ସେଇଦିନ ହିଁ ଜାଣିଲି। କାହିଁକିନା ଏତେ ଏତେ ଫୁଲ୍ ମେହେନ୍ଦି ତ ମୁଁ କେବେ କରିନି, ଆଉ ସେଇଦିନ ପୁରା ବାଉଣ୍ଡ ଥିଲା, ମୋତେ କରିବାକୁ ପଡ଼ୁଥିଲା ମେହେନ୍ଦି। ଆଉ ମୁଁ ଏବେ ସେ ସଙ୍ଗ୍ ଗୁଡ଼ା କିଛି ପକାଇ ପାରୁନି, କାହିଁକିନା ଅଲରେଡ଼ି କପିରାଇଟ୍ସ ଲାଗିଯାଉଛି ସଙ୍ଗ୍ ପକାଇଲା ବେଳକୁ, ତ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ତ ଏଠି ସମସ୍ତେ ଘୁମେଇଲେଣି ଆଉ ମୋତେ ବି ବହୁତ ଜୋରରେ ନିଦ ଲାଗୁଥିଲା ସେତେବେଳେ। ମୁଁ ଜାଣିନି କ'ଣ ପାଇଁ ସମସ୍ତଙ୍କୁ ଲାଗେ କି ମୋତେ ଏକା ନିଦ ଲାଗୁଥିଲା, ମୁଁ ନିଜେ ବି ଜାଣିପାରୁନି। ଆଉ ଫଟୋ ସୁଟ୍ ତ ଏତେ କରିଥିଲୁ କି ଫଟୋ ଉଠାଇବାକୁ ବି ଆଉ ଟୋଟାଲି ପେସେନ୍ସ ହିଁ ନଥିଲା ମୋର। ଆଉ ସମସ୍ତେ ବସିକି ତାଙ୍କର ଏନ୍ଜୟ କରୁଥିଲେ, ସମସ୍ତେ ଡ୍ୟାନ୍ସ କରୁଥିଲେ। ଆଉ ଏଠି ତ ଆମ ଶ୍ରଦ୍ଧାକୁ ଦେଖ, ସିଏ ମାନେ ଫାଷ୍ଟରୁ ହିଁ ତା ଗୋଡ଼ ଉଠିକି ନାଚିଲା। ଆକ୍ଚୁଆଲି ବାହାଘର ଦିନ ଯିଏ ବାହା ହୁଏ ସିଏ ତ ଏନ୍ଜୟ କରିବ ଛାଡ଼, କିନ୍ତୁ ଯିଏ ସାଇଡ଼୍ ଲୋକ ଥାଆନ୍ତି, ମାନେ ମୋର କଜନ୍ ଆଉ ମୋ ଭଉଣୀମାନେ, ସେମାନେ ଅଧିକ ଏନ୍ଜୟ କରୁଥିଲେ। ଏଇଠି ଦେଖନ୍ତୁ, ୟାର ପାଦ ତ ଟୋଟାଲି ଲାଗୁନି, ସେ ତାର ଯେଉଁଠି ପାରୁଛି ସେଇଠି ଡ୍ୟାନ୍ସ କରିବାରେ ଲାଗିଛି। ଆଉ ମୋ ଭଉଣୀ ତାର ଭିଡ଼ିଓ କରିବାରେ। ମୋତେ ଏଇଠି ବହୁତ ଇରିଟେଟ୍ ଲାଗୁଥିଲା, କାହିଁକିନା ମୋତେ ପୁରା ହାତ ଗୋଡ଼ ଟେକିକି ରଖିବାକୁ ପଡ଼ୁଥିଲା। ସମସ୍ତେ ସମସ୍ତଙ୍କ କାମରେ ବିଜି ପୁରା। ମେହେନ୍ଦି କରିସାରିଲା ପରେ ତାପରେ ଡ୍ୟାନ୍ସ କରିବେ ବୋଲି। ଆଉ
ଇନ୍ଦୁ ଦିଅ ନା।
ନମସ୍କାର। ତ ମେହେନ୍ଦି ଷ୍ଟାର୍ଟିଂ ହେଇଛି ଜଷ୍ଟ।
ଇ ପଡ଼ିଗଲା।
କ'ଣ ଚୁଟି?
ନାଇଁ।
ମେହେନ୍ଦି ଜଷ୍ଟ ଷ୍ଟାର୍ଟ ହେଇଛି ହେଲେ।
ଏତେ ସବୁ ସୁଟ୍ ଭିତରେ ମୋତେ ତ ବହୁତ ହି ନିଦ ଲାଗୁଥିଲା, ଲାଗୁଥିଲା ଯେମିତି ଏବେ କିଏ ଛାଡ଼ିଦେବ ଆଉ ମୁଁ ଯାଇକି ଶୋଇପଡ଼ିବି। ତ ରାତି ପାହିଲେ, ସକାଳ ହେଲେ ବାହାଘର। ତ ବିଲକୁଲ ବି ଫିଲ୍ ହେଉନଥିଲା ଯେ ମୁଁ ଘର, ମୋ ନିଜ ଘର ଛାଡ଼ିକି ଚାଲିଯିବି। ଏବେ ତ ସବୁ ଡ୍ରିମ୍ ଟାଇପ୍ର ଲାଗୁଥିଲା, କ'ଣ ଚାଲିଛି କ'ଣ ନ ଚାଲିଛି କିଛି ବି ଜଣାପଡ଼ୁନଥିଲା। ଆଜି ତ ସବୁ ସାଙ୍ଗମାନଙ୍କ ସହିତ ମଜାମସ୍ତି କରି କଟିଗଲା। କାଲିର ଭିଡ଼ିଓ ଦେଖିବା ପାଇଁକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।